ବନ୍ଧୁଗଣ, ଯୁଦ୍ଧରେ ଜୟୀ ହେବା ପାଇଁ ଦରକାର ଚାରୋଟି ଜିନିଷ। ଜନବଳ ଦରକାର, ଧନବଳ ଦରକାର, ସାମଗ୍ରୀ ବଳ ଦରକାର ଏବଂ ଶେଷରେ ଜ୍ଞାନ ଓ କୌଶଳ ବଳ ଦରକାର। ଏହି ଚାରୋଟି ଜିନିଷକୁ ହାତରେ ରଖି ଆମକୁ ଗୋଟିଏ ରଣନୀତି ପ୍ରସ୍ତୁତ କରିବାକୁ ହୁଏ। କୋଭିଡ-19 ଏପରି ଏକ ଶତ୍ରୁ, ଯାହାର ପରିଚୟ 5 ମାସ ତଳେ ମାନବ ଜାତିକୁ ଜଣାନଥିଲା। 5 ମାସ ମଧ୍ୟରେ 31 ଲକ୍ଷଠୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଛି ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ପ୍ରାଣ ନେଇଛି ଏହି ଶତ୍ରୁ। ଜଣାଶୁଣା ଯଦି କୌଣସି ଶତ୍ରୁ ଥାଏ, ତାର ମୁକାବିଲା ପାଇଁ ବର୍ଷ ବର୍ଷ ଧରି ଆମେ ପ୍ରସ୍ତୁତି କରିପାରୁ। 5 ମାସ ତଳେ ଆମେରିକା ଠାରୁ ଚୀନ ପର୍ଯ୍ୟନ୍ତ କାହାରି ପାଖରେ ଜନବଳ, ଧନବଳ, ସାମଗ୍ରୀ ବଳ, ଜ୍ଞାନବଳ ନଥିଲା ସାମଗ୍ରିକ ଭାବରେ କୋଭିଡ-19 ସାଙ୍ଗରେ ଲଢ଼ିବା ପାଇଁ। ଏପରି ଏକ ପରିସ୍ଥିତିରେ ସରକାର ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ କେହି ମାସ୍କ ପିନ୍ଧିବା କଥା ଭାବିନଥିଲେ, ପିପିଇ ବୋଲି ଗୋଟିଏ ଶବ୍ଦ ଅଛି ବୋଲି ଜଣାନଥିଲା, ଭିଟିଏମ୍ କିଟ୍ ଆଉ କୋବାସ୍ ମେସିନ୍ କଥା ତ ଛାଡ଼ି ଦିଅନ୍ତୁ, କେହି ପଚାରୁନଥିଲେ ଆମ ପାଖରେ ଆଇସୋଲେସନ୍ ୱାର୍ଡ କେତୋଟି ଅଛି ବା ଆମ ପାଖରେ ଭେଣ୍ଟିଲେଟର କେତୋଟି ଅଛି। ଆଜିର ଚିତ୍ର ସମ୍ପୂର୍ଣ୍ଣ ରୂପେ ଅଲଗା। ଧନ, ଜନ, ଜ୍ଞାନ ବଳ ଥିବା ଦେଶମାନେ ମଧ୍ୟ ସାମଗ୍ରୀ ବଳ ପଛରେ ପଡ଼ିଯାଉଛନ୍ତି। ଏପରି ସ୍ଥିତିରେ ଓଡ଼ିଶାର ସାମଗ୍ରୀ ବଳ, ଛୁଞ୍ଚି ଠାରୁ ପିପିଇ ପର୍ଯ୍ୟନ୍ତ, ମାସ୍କ ଠାରୁ ସାନିଟାଇଜର, ଭିଟିଏମ୍ କିଟ୍ ଠାରୁ ଭେଣ୍ଟିଲେଟର, ଆମର ପରିସ୍ଥିତି କ'ଣ, ସେ ବିଷୟରେ ଆଜି ସବିଶେଷ ଚର୍ଚ୍ଚା କରିବା। ଆଜି ବନ୍ଧୁଗଣ, ଗୋଟେ ଆମ ପାଇଁ ଅତ୍ୟନ୍ତ ପବିତ୍ର ଦିବସ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଜଣେ ବରେଣ୍ୟ ମହାପୁରୁଷ ଜାତି ଇତିହାସ ବୋଲି ଗୋଟେ କବିତା ଲେଖିଥିଲେ ଆଉ ସେ କବିତାରେ ଲେଖିଥିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଇଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଆମେ ଯେତେବେଳେ ସାନ ସାନ ଥିଲୁ, ଚାଟଶାଳୀରେ ପଢ଼ୁଥିଲୁ, ସେତେବେଳେ ଗୋଟିଏ କବିତା ଆମକୁ ଶିଖାଉଥିଲା, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସାଙ୍ଗେ ଲଢ଼ିବି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ତଥା ଆଧୁନିକ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଓଡ଼ିଆ ସ୍ୱାଭିମାନର ସୁରକ୍ଷା, ଶିଳ୍ପ, ଶିକ୍ଷା ଓ ସାହିତ୍ୟରେ ଉତ୍କର୍ଷ ପ୍ରତିପାଦନ ଏବଂ ରାଜ୍ୟର ପ୍ରଗତିରେ ତାଙ୍କର ବହୁମୂଲ୍ୟ ଅବଦାନ ସର୍ବଦା ସ୍ମରଣୀୟ ଓ ପ୍ରେରଣାଦାୟୀ ରହିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସଂକ୍ରମଣ ରୋଗ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଅନ୍ୟ ରାଜ୍ୟରୁ ଫେରୁଥିବା ଶ୍ରମିକମାନେ ଯେପରି ଖାଦ୍ୟ ନିରାପତ୍ତାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକ ଏବଂ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନରେଗା ଲକ୍ଷ୍ୟଭିତ୍ତିକ କରି ବର୍ତ୍ତମାନ ଦୈନିକ ଲୋକଙ୍କୁ 5 ଲକ୍ଷ, 5 ଲକ୍ଷ ଦୈନିକ କାମ ଯୋଗାଇ ଦିଆଯାଉଛି ଗ୍ରାମାଞ୍ଚଳମାନଙ୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 10 ଲକ୍ଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ-19 ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟ କର୍ମଚାରୀମାନେ ହେଉଛନ୍ତି କୋଭିଡ ଯୋଦ୍ଧା। ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ବିଷୟ ଘୋଷଣା କରାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ ମଧ୍ୟରେ ଏ ବାବଦରେ ସଚେତନତା ସୃଷ୍ଟି କରିବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟ ବାହାରୁ ଅନେକ ଶ୍ରମିକ ଫେରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଶୀଘ୍ର ଅଧିକ ସଂଖ୍ୟକ ନମୁନା ପରୀକ୍ଷଣ ପାଇଁ ଆଇସିଏମ୍ଆର୍ ସ୍ୱୀକୃତିପ୍ରାପ୍ତ ଘରୋଇ ପରୀକ୍ଷାଗାର ବ୍ୟବହାର କରିବା ସହିତ ପରୀକ୍ଷଣ ସଂଖ୍ୟାକୁ 15,000, ଦୈନିକ 15,000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆଙ୍କୁ ସୁବ୍ୟବସ୍ଥିତ ଭାବେ ଆଣିବା ପାଇଁ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ପଞ୍ଜୀକୃତ ବ୍ୟକ୍ତିମାନଙ୍କ ସହ କ୍ୱାରେଣ୍ଟାଇନରେ ରହିବା, ଖାଇବା ଓ ଚିକିତ୍ସା ସେବା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ରହିବା ନିମନ୍ତେ ଆବଶ୍ୟକୀୟ ଖର୍ଚ୍ଚ ଅନୁମୋଦନ କରାଯାଇଛି। ଖାଦ୍ୟ ବାବଦକୁ ଦୈନିକ ବୟସ୍କଙ୍କ ପାଇଁ 120 ଟଙ୍କା, 14 ବର୍ଷରୁ କମ୍ ପିଲାଙ୍କ ପାଇଁ 100 ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟକ୍ତିଗତ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ପାଇଁ 300 ଟଙ୍କାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ କେନ୍ଦ୍ରର ସଫେଇ, ସ୍ୱଚ୍ଛତା ଓ ସୁରକ୍ଷା ପାଇଁ ସର୍ବାଧିକ ଦୈନିକ 2000 ଟଙ୍କା ମଞ୍ଜୁର କରାଯାଇଛି। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର 16 ଲକ୍ଷରୁ ଅଧିକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦିଆଯାଇଛି। ସମ୍ପୃକ୍ତ ଶ୍ରମିକଙ୍କ ଗ୍ରାମରେ, ଘରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା ଏହି ସହାୟତା ପ୍ରଦାନ କରାଯାଇଛି। ଏଯାବତ୍ 241 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ 7 ଲକ୍ଷ ଗର୍ଭବତୀ ଓ ପ୍ରସୂତି, ପ୍ରାକ୍ ବିଦ୍ୟାଳୟର ଶିଶୁଙ୍କୁ ମିଶାଇ 41 ଲକ୍ଷ ହିତାଧିକାରୀମାନଙ୍କୁ ମାସିକ ପୁଷ୍ଟି ସାଧନ ବାବଦକୁ ଛତୁଆ, ଲଡୁ, ଅଣ୍ଡା ଇତ୍ୟାଦି ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଘରେ ଘରେ ପହଞ୍ଚାଇ ଦିଆଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 1,72,931 ଶଯ୍ୟା ବିଶିଷ୍ଟ ମୋଟ 7125ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି। ଆଜି ରାଜ୍ୟର 5543 ଗ୍ରାମ ପଞ୍ଚାୟତରେ 3,61,480 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଓ ସେହିପରି 114ଟି ପୌରାଞ୍ଚଳରେ 41,016 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଆଜିର ଅଳ୍ପ ସମୟ ମଧ୍ୟରେ ବର୍ତ୍ତମାନ ଆମେ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର ସ୍ଥିତି ଉପରେ। ପ୍ରଥମେ ଆପଣମାନଙ୍କୁ କହିବି, ଗତକାଲି 27 ଅପ୍ରେଲରେ 210ଟି ରାଜ୍ୟ ଏବଂ 2ଟି ଜାହାଜ ଆକ୍ରାନ୍ତ ଥିଲେ। ଏବେ ମଧ୍ୟ ସେଇଠି ଅଛେ ଆମେ। ଗତକାଲି ଆକ୍ରାନ୍ତଙ୍କର ସଂଖ୍ୟା 30,06,232 ଥିଲା। ଆଜି ସେ ସଂଖ୍ୟା ଉଠିଛି 30,75,517ରେ। ଗତକାଲି ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ଥିଲା 2,07,265। ଆଜି ମୃତକଙ୍କର ସଂଖ୍ୟା ହେଇଛି 2,11,788। ବର୍ତ୍ତମାନ ଭାରତବର୍ଷ ଉପରେ ଟିକେ ନଜର ରଖିବା। ସ୍ଲାଇଡଟାକୁ ସ୍କ୍ରିନକୁ ଆଣନ୍ତୁ। ଆପଣ ଦେଖିପାରୁଥିବେ ଏଠି ଭାରତବର୍ଷରେ ମଧ୍ୟରାତ୍ରି ସୁଦ୍ଧା 7 ଲକ୍ଷ, କ୍ଷମା କରିବେ, 28 ତାରିଖ ସକାଳ ସୁଦ୍ଧା, ଗତକାଲି ପର୍ଯ୍ୟନ୍ତ ଆମେ ମଧ୍ୟରାତ୍ରିର କଟ୍ ଅଫ୍ ନେଉଥିଲୁ, 28 ତାରିଖ ସକାଳ ସୁଦ୍ଧା 7,16,733 ଜଣଙ୍କର ଟେଷ୍ଟିଂ ହୋଇଛି। ପଜିଟିଭ ବାହାରିଛନ୍ତି 29,435, ରିକଭର ହେଇଛନ୍ତି 6868, ମୃତକଙ୍କର ସଂଖ୍ୟା 934। ତେବେ ଯେଉଁଟା ମନକୁ ସବୁବେଳେ ଆଣିବା କଥା, ସେଟା ହେଲା ଯେ ଭାରତରେ ଯେଉଁ ମୃତକଙ୍କର ସଂଖ୍ୟା ରହିଛି, ସେଥିରେ 63%ରୁ ଅଧିକ ମୃତକ ବ୍ୟକ୍ତି ହେଉଛନ୍ତି ସେଇମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ। ଏଣୁ ମୁଁ ବାରମ୍ବାର କହି ଆସୁଛି ସମସ୍ତଙ୍କୁ, ବୟସ୍କଙ୍କ ପ୍ରତି ଅଧିକ ଯତ୍ନବାନ ଆମକୁ ହେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଓଡ଼ିଶା ଖବର। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 26,687ଟି ନମୁନାର ରିପୋର୍ଟ ମିଳିଛି। ପଜିଟିଭ ବ୍ୟକ୍ତିମାନଙ୍କର ସଂଖ୍ୟା 118 ଏବଂ ସୁସ୍ଥ ହୋଇ ଫେରିଛନ୍ତି 37 ଜଣ, ମୃତକଙ୍କର ସଂଖ୍ୟା 1, ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା 80। ଜିଲ୍ଲାବାରି ନଜର ଟିକେ ରଖିବା। ଜିଲ୍ଲାବାରି ଆପଣ ଦେଖିବେ ସଂଖ୍ୟା ଗୁଡ଼ିକ, ଖୋର୍ଦ୍ଧା 46ରେ ହିଁ ଅଛି, ଆଉ ଯାଜପୁର ଏବଂ ଭଦ୍ରକ ଦୁଇଟି ଯାକ ଜିଲ୍ଲାରେ 19, ବାଲେଶ୍ୱର 16, ସୁନ୍ଦରଗଡ଼ରେ 10, କେନ୍ଦ୍ରାପଡ଼ାରେ ଏବଂ କଳାହାଣ୍ଡିରେ 2, ଆଉ ବାକି କୋରାପୁଟ, ଢେଙ୍କାନାଳ, କଟକ ଏବଂ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 1ରେ ହିଁ ରହିଛି। ଆପଣମାନେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିରାପଦ ରହିବେ, ସୁସ୍ଥ ରହିବେ। କାଲି ପୁଣି ଅପରାହ୍ନ 4:30 ବେଳେ ଭେଟ ହେବା।